ସିଡନୀରେ ଭାରତୀୟ ଖେଳାଳିଙ୍କୁ ଦିଆଯାଉଛି ଖରାପ ଖାଦ୍ୟ। ଏନେଇ ଖେଳାଳିମାନେ ଅଭିଯୋଗ କରିଛନ୍ତି। ଖେଳାଳିଙ୍କୁ କେବଳ ସ୍ୟାଣ୍ଡୱିଚ୍ ଖାଇବା ପାଇଁ ଦିଆଯାଇଥିଲା ଆଉ ତାହା ବି ଥଣ୍ଡା ଥିଲା ଆଉ ଖାଇବା ଯୋଗ୍ୟ ନଥିଲା ବୋଲି ଖେଳାଳିମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଆଜି ଅଭ୍ୟାସ କରିବେ ନାହିଁ ବୋଲି ମନା କରିଦେଇଛନ୍ତି, କାରଣ ଖେଳାଳିମାନେ ରହୁଥିବା ହୋଟେଲଠାରୁ 42 କିଲୋମିଟର ଦୂର ବ୍ଲାକ୍ ଟାଉନରେ ଅଭ୍ୟାସ କରିବା ପାଇଁ କୁହାଯାଇଛି। ଏତେ ଦୂର ଯାଇ ଅଭ୍ୟାସ କରିବେ ନାହିଁ ବୋଲି ଆଇସିସିକୁ ଜଣାଇ ଦେଇଛନ୍ତି ଭାରତୀୟ ଖେଳାଳି। ପ୍ରଥମ ମ୍ୟାଚ୍କୁ ପାକିସ୍ତାନ ବିପକ୍ଷରେ ଦମଦାର ଢଙ୍ଗରେ ଜିତିଛନ୍ତି ଭାରତୀୟ ଖେଳାଳି। ମନୋବଳ ଆକାଶ ଛୁଆଁ ରହିଛି। ଆସନ୍ତାକାଲି 27 ତାରିଖରେ ପରବର୍ତ୍ତୀ ମ୍ୟାଚ୍ ବା ବିଶ୍ୱକପ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତ ନିଜର ଦ୍ୱିତୀୟ ମ୍ୟାଚ୍ରେ ନେଦରଲ୍ୟାଣ୍ଡସକୁ ଭେଟିବା ପାଇଁ ଯାଉଛି। ଆଗକୁ ଏହି ଗ୍ରୁପରେ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ, ବାଂଲାଦେଶ ପରି ଦଳ ସହିତ ମୁକାବିଲା କରିବ। କିନ୍ତୁ ହୋଟେଲରେ ଖରାପ ଖାଦ୍ୟ ଦିଆଯିବା ନେଇ ଅଭିଯୋଗ ଆସିଛି। ସାଧାରଣତଃ ଏମିତି ଅଭିଯୋଗ ପୂର୍ବରୁ କେବେ ବିଶେଷ କରି ଟିମ୍ ଇଣ୍ଡିଆ ତରଫରୁ ଆସିନାହିଁ। ଖେଳାଳିମାନେ ଯେଉଁ ହୋଟେଲରେ ରହୁଛନ୍ତି, ଅଭ୍ୟାସ କରିବା ପାଇଁ ମଧ୍ୟ ସେଠାରୁ 42 କିଲୋମିଟର ଦୂର ସେମାନଙ୍କୁ ଯିବା ପାଇଁ କୁହାଯାଇଛି, ଯାହାକୁ ଖେଳାଳିମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏପଟେ ସେମାନଙ୍କୁ କେବଳ ସ୍ୟାଣ୍ଡୱିଚ୍ ଦିଆଯାଇଛି ଆଉ ତାହା ପୁଣି ଖାଇବା ଉପଯୋଗୀ ନଥିଲା ବା ଖରାପ ହୋଇଯାଇଥିଲା ଆଉ ଥଣ୍ଡା ବି ଥିଲା। ତେଣୁ ଖେଳାଳିମାନେ ଖାଦ୍ୟ ବି ଖାଇପାରି ନାହାନ୍ତି। ଏ ସମ୍ପର୍କରେ ସେମାନେ ଆଇସିସିକୁ ଅଭିଯୋଗ ବି କରିଛନ୍ତି। ତେଣୁ ଅଷ୍ଟ୍ରେଲିଆ ପରି ଦେଶରେ ଯେତେବେଳେ ଏକ ବିଶ୍ୱ ଶ୍ରେଣୀୟ ପ୍ରତିଯୋଗିତା ହେଉଛି, ବିଶ୍ୱକପ୍ ହେଉଛି, ସେତେବେଳେ ହୋଟେଲରେ ଖେଳାଳିମାନଙ୍କୁ ଉପଯୁକ୍ତ ଆତିଥେୟତା ପ୍ରଦାନ କରିବାରେ କେଉଁ ନା କେଉଁଠି ହୋଟେଲ କର୍ତ୍ତୃପକ୍ଷ ବିଫଳ ହୋଇଛନ୍ତି। ଖରାପ ଖାଦ୍ୟ ଦିଆଯିବା ନେଇ ଅଭିଯୋଗ ଆସୁଛି, କାରଣ ଖେଳାଳିମାନଙ୍କୁ ବିଭିନ୍ନ ଖାଦ୍ୟ ପରସା ଯାଇଥାଏ। ସେମାନଙ୍କ ପସନ୍ଦ ମୁତାବକ ଖାଦ୍ୟ ସହିତ ସ୍ଥାନୀୟ ଅଞ୍ଚଳର କିଛି ବିଶେଷ ଖାଦ୍ୟ ମଧ୍ୟ ସେମାନଙ୍କ ପାଇଁ ରଖାଯାଏ। ଆମେ ବି ପୂର୍ବରୁ ଦେଖିଛୁ, ଯେତେବେଳେ କଟକରେ ବାରବାଟୀରେ ମ୍ୟାଚ୍ ହୁଏ, ଖେଳାଳିମାନେ ଆସନ୍ତି, ଭୁବନେଶ୍ୱରରେ ରୁହନ୍ତି, ସେମାନଙ୍କ ପାଇଁ ହୋଟେଲରେ ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଥାଏ। ତା ସହିତ ସେମାନଙ୍କର ଯେଉଁ ମାର୍ଗଦର୍ଶିକା ରହିଛି ଖେଳାଳିମାନଙ୍କ ପାଇଁ, କ'ଣ ଖାଇବେ, କେତେ କ୍ୟାଲୋରିଯୁକ୍ତ ଖାଦ୍ୟ ଖାଇବେ, କେତେବେଳେ କ'ଣ ଖାଇବା ଦରକାର, ତା'ର ବହୁତ ଖୟାଲ ରଖାଯାଇଥାଏ, ଯତ୍ନ ନିଆଯାଏ। କିନ୍ତୁ ବିଡ଼ମ୍ବନାର କଥା, ଅଷ୍ଟ୍ରେଲିଆରେ ଭାରତୀୟ ଖେଳାଳିଙ୍କୁ ଠିକ୍ ଖାଦ୍ୟ ଦିଆଯାଉନଥିବା ବା ପରସା ଯାଉନଥିବାର ସଙ୍ଗୀନ ଅଭିଯୋଗ ଆସୁଛି। କେବଳ ସ୍ୟାଣ୍ଡୱିଚ୍ ଦିଆଯାଇଛି, ତା ପୁଣି ଥଣ୍ଡା ଆଉ ଖାଇବା ଉପଯୋଗୀ ନଥିବା ଖେଳାଳିମାନେ ଅଭିଯୋଗ ଆଣିଛନ୍ତି। ଅବଶ୍ୟ ଏକଥା ଆମେ ଓଡ଼ିଶାରେ ବି ଦେଖିଛୁ ଯେ ଯେତେବେଳେ ଖେଳାଳିମାନେ ଆସନ୍ତି, ଭୁବନେଶ୍ୱରରେ ରୁହନ୍ତି, ବାରବାଟୀ ଷ୍ଟାଡିୟମକୁ ସେମାନେ ଅଭ୍ୟାସ କରିବା ପାଇଁ ଯାଆନ୍ତି। ପାଖାପାଖି 25-28 କିଲୋମିଟର ପର୍ଯ୍ୟନ୍ତ, 30 କିଲୋମିଟର ପର୍ଯ୍ୟନ୍ତ ସେମାନଙ୍କୁ ଅଭ୍ୟାସ କରିବା ପାଇଁ ଯିବା ପାଇଁ ପଡ଼େ। କେବଳ ଭାରତୀୟ ଖେଳାଳି ନୁହନ୍ତି, ଅନ୍ୟ ଦଳର ଖେଳାଳି ଯେଉଁମାନେ ବି ବାରବାଟୀରେ ମ୍ୟାଚ୍ ଖେଳିବା ପାଇଁ ଆସନ୍ତି, ସେମାନେ ହୋଟେଲ ଠାରୁ ପଡ଼ିଆ ପର୍ଯ୍ୟନ୍ତ ପାଖାପାଖି 25-30 କିଲୋମିଟର ଅଭ୍ୟାସ କରିବା ପାଇଁ ଯାଆନ୍ତି। ତାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଆସିଛି ଯେ କଟକରେ କାହିଁକି ଖେଳାଳିମାନେ ରହିବା ପରି ଗୋଟିଏ ଭବ୍ୟ ହୋଟେଲ ହୋଇପାରି ନାହିଁ, ତାକୁ ନେଇ ପ୍ରଶ୍ନ ବି ଆସିଛି। ଖେଳାଳିମାନେ ଅଭ୍ୟାସ କରିବା ପାଇଁ ଏବେ 42 କିଲୋମିଟର ଦୂରରେ ପଡ଼ିଆ ସ୍ଥିର କରାଯାଇଥିବାରୁ ସେମାନେ କ୍ଳାନ୍ତ ହୋଇପଡ଼ିବେ ଆସନ୍ତାକାଲିର ମ୍ୟାଚ୍ ପୂର୍ବରୁ। ତେଣୁ ସେମାନେ ଏତେ ଦୂର ଖେଳିବା ପାଇଁ ବା ଅଭ୍ୟାସ କରିବା ପାଇଁ ଯିବେ ନାହିଁ ବୋଲି କହିଛନ୍ତି।